ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଯେଉଁ ଏବେ ଭିଡ଼ିଓଟା ଅପଲୋଡ଼ କରିଛି, ସେଇ ଭିଡ଼ିଓଟା ଆକ୍ଚୁଆଲି ନା ଘର ପ୍ରତିଷ୍ଠାର ଭିଡ଼ିଓ ନାହିଁ, ବେଶୀ ଭିଡ଼ିଓ ତ ନାହିଁ। ସେତେବେଳେ ମାନେ ସୁଟିଂ କରିବା ପାଇଁ କେହି ନଥିଲେ। ଘର ପ୍ରତିଷ୍ଠା ପୂଜା ଖାଲି ଟିକେ ମାନେ ଅଳ୍ପ ଆମର ହେଇଥିଲା, ଅଳ୍ପ ବହୁତ ହେଇଥିଲା, କିନ୍ତୁ ପୂଜାଟା ପୁରା ପରଫେକ୍ଟଲି ହେଇଥିଲା। କିନ୍ତୁ କାହାକୁ ଏତେ ଡକା ହେଇନଥିଲା। ଯେହେତୁ ଆମେ ଘରକୁ ମାନେ ସଡ଼ନଲି ଆସିଲୁ, ଆର ବର୍ଷ ଆସିଲୁ। ଏ ଘର ତିଆରି ହେଇଯାଇଥିଲା, ବାକି ଭଡ଼ାରେ ଲାଗିଥିଲା, ତ ଆମେ ପ୍ରପରଲି ପ୍ରତିଷ୍ଠା କରିନଥିଲୁ, ସେଥିପାଇଁ ଆମେ ରହିନଥିଲୁ। ଆମେ ରହୁଥିଲୁ 11 ନମ୍ବରରେ, ସେକ୍ଟର 11ରେ, CDA Cuttack ଜାଣିଥିବେ। ଆଉ 11ରେ ରହୁଥିଲୁ। ତାପରେ ଏଇଟା ହେଉଛି 8 ନମ୍ବରରେ, ସେକ୍ଟର 8। ଏଇ ରହ ରହ ସାନୁ, ଢୋ ଢୋ କରନା। ଏଇଟା ହେଉଛି ଟମ୍ପେ ରୋଡ଼ରେ। ତ ଏଇ ଘରକୁ ଆମେ ଆସିଲୁ ଆର ବର୍ଷ ଏଇ ଟାଇମ୍ରେ, 8 ତାରିଖରେ ଆସିଥିଲୁ, ତ ବର୍ଷେ ପୁରିଲା। ତ କିଛିଟା କ୍ଲିପ୍ ମୋ ପାଖେ ଥିଲା, ତ ମୁଁ ଆପଣମାନଙ୍କ ସାଙ୍ଗେ ଭାବିଲି ସେୟାର କରିବି ବୋଲି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଦେଖନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ବହୁତ ହି ଅଳ୍ପ ଦେଇଛି, ଆଉ ଦେଖିକି ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି।
ଅଛନ୍ତି ବାହାରେ?
ଲକ୍ଷ୍ମୀ ଏଇଠି ପୂଜା କରିଦେବା ନା ଗୋସାଇ ଲକ୍ଷ୍ମୀ ପୂଜା କରିଦେବା? ଏଇଠି କରିଦେବା ନା ଏଇଠି ଯିବ? ଏଇଠି କରିଦିଅ। ପୁଷ୍ପାଞ୍ଜଳି ନେଇକି ଦେଇଦେବେ ସେଠି ଆଉ ଯାଇକି।
ଶୁଭ ଜିନିଷ ପଡ଼ିବେ ଏଇଟା। ଆଉ ଶୁଭ ଅଛି ଏମିତି? ଆଁ? ଏଗୁଡ଼ା ସବୁ ପୂର୍ଣ୍ଣ ଘଟ, ଏଇଟା ସବୁ ଶୁଭ ଜିନିଷ। କାହିଁକି ବସୁଛ? କାହିଁକି ବଇଛୁ? ଇଏ କଣ କରୁଛ? ଆଁ? ଘରଟା ରଖିଦଉଛୁ ନା କଣ? ନା କଣ ସେଗୁଡ଼ା ମତେ କଣ ଦଉଛ? ବାହାରେ ରହିଛି।
ଇଏ ଟିକେ ବଡ଼ ଆକାରରେ।
ଦବା ଦବା।
ସିନା ଭିତରେ ଅଛି।